Reporters Today, Odisha's fastest growing web news channel.
ରବିବାର ଦିନ ରାଇରଙ୍ଗପୁର ସ୍ଥିତ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ବାମନଘାଟୀ ଟ୍ରକ ମାଲିକ ସଂଘର ନିର୍ବାଚନ ହୋଇଯାଇଛି। ଏଥିରେ ପଞ୍ଜୀକୃତ 272 ଭୋଟରଙ୍କ ମଧ୍ୟରୁ 40 ଜଣ ଭୋଟର ମତଦାନ କରିଥିଲେ। ନିର୍ବାଚନ ଅଧିକାରୀ ଭାବେ ଆଇନଜୀବୀ ରସାନନ୍ଦ ଲେଙ୍କା ନିର୍ବାଚନ ପରିଚାଳନା କରିଥିଲେ। ନିର୍ବାଚନ ଓ ଭୋଟ ଗଣତି ପରେ ସଂଘର ଅଧ୍ୟକ୍ଷ ଭାବେ ରଘୁନନ୍ଦନ ରାଉତ ନିର୍ବାଚିତ ହୋଇଥିବା ବେଳେ ଉପେନ୍ଦ୍ର ସିଂ ସଭାପତି, ସମ୍ପାଦକ ମନୋରଞ୍ଜନ ପଟ୍ଟନାୟକ, ଉପସଭାପତି ବରୁଣାଇ ବେହେରା, କୋଷାଧ୍ୟକ୍ଷ ଭାବେ ସଞ୍ଜୀବ ରାମ ନିର୍ବାଚିତ ହୋଇଛନ୍ତି।
ବାମନଘାଟୀ ଟ୍ରକ୍ ଓନର ଆସୋସିଏସନ୍ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହେଲି। ଆମର ଇନା ମେନ୍ ଉଦ୍ଦେଶ୍ୟ ଯେ ଟ୍ରକ୍ ଆସୋସିଏସନ୍ ମେମ୍ବର ଯେ 272 ଅଛନ୍ତି, ସେମାନଙ୍କର ଯେଉଁ ହିତ ଅଛି କେମିତି ଆମେ ଆଗକୁ ନେଇଯିବା, ଏଇଟା ଉଦ୍ଦେଶ୍ୟରେ ଆମେ ସେବା ଭାବନାରେ ଯେତେ ଟ୍ରକ୍ ମାଲିକ ମେମ୍ବର ଅଛନ୍ ତାର ପାଇଁ ଆମେ ମୋର 106 ଭୋଟ ପାଇଲି। ଆମର ଉପେନ୍ଦ୍ର କୁମାର ସିଂ ସେକେଣ୍ଡ, ଅଭିଷେକ ପଟ୍ଟନାୟକ ସେ 74 ଭୋଟରେ ସେ ସେକେଣ୍ଡରେ ରହିଲେ।
74।
କବୀର ଦାସ ବାରି ଯଶୀପୁର, ସେ 57 ଭୋଟରେ ସେ ପାଇଲେ।
ଏ ବାମନଘାଟୀ ଆସୋସିଏସନର ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଅଛି। 148 ଭୋଟ ପାଇ ଜିତିଅଛି। ମୁଁ ପ୍ରତିଦ୍ୱନ୍ଦିତା ଅଭୟ କୁମାର ରାମ ଥିଲେ, ସିଏ 90 ଭୋଟ ପାଇଲେ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।